ବିଜେପିର ନିର୍ବାଚନୀ ଇସ୍ତାହାରକୁ ମିଛ କହି ସମାଲୋଚନା କରିଛି ବିଜେଡି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ବିଜେପି ପାଳନ କରିନଥିବା ଅଭିଯୋଗ ଆଣିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଏହାର ଜବାବ ବିଜେଡି ରଖିଛି। ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଏଥିସହିତ ସସ୍ମିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି। ତାଳଚେର ସାର କାରଖାନା କାର୍ଯ୍ୟ ବିଳମ୍ବକୁ ନେଇ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ସମଲେଇ ପ୍ରକଳ୍ପକୁ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର ବିରୋଧ କରିଥିଲେ। ମିଶନ ଶକ୍ତି ସଚିବଙ୍କ ବିରୋଧରେ ଅଭିଯୋଗ କରିବାକୁ ନେଇ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ସେଭଳି ବିଜେପି ନେତାମାନେ ସମ୍ପୂର୍ଣ୍ଣ ଭାବେ ବିଏସ୍କେୱାଇ କାର୍ଡ ବନ୍ଦ କରିଦେବେ ବୋଲି ବିଜେଡି କହିଛି।
ତାଙ୍କ ମନର ମିଛଟା କଣ? ଏଇ ମକ୍ ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମିଛ ମ୍ୟାନିଫେଷ୍ଟୋ ରହିଛି, ତାଙ୍କର ଚିନ୍ତାଧାରାର ଅବଲମ୍ବନ କଣ? ପ୍ରଥମ ବିଷୟକୁ ଆସିବା। ପ୍ରତିଶ୍ରୁତି ଯାହା ଦେବୁ ପୂରଣ କରିବୁ ନାହିଁ, ଏଇଟା ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛି। ମନର କଥା। ବାହାରେ କଣ କହୁଛନ୍ତି? ଆମେ ପ୍ରତିଶ୍ରୁତି ପାଳନ କରିବୁ। ଯଥା ଆପଣ କହିବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ମନେ ଅଛି 2014ରେ କଣ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋର ସିରିଆଲ ନମ୍ବର 1ରେ, ଆମେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହିଆ ଓଡ଼ିଶାକୁ ଦବୁ। ତାଙ୍କ ମ୍ୟାନିଫେଷ୍ଟୋ, ଏଇ ଯୋଉ ମ୍ୟାନିଫେଷ୍ଟୋ ଅଛି, ଏଇ ଯୋଉ ମ୍ୟାନିଫେଷ୍ଟୋରେ ସତ୍ୟତା ତାଙ୍କ ମନର ଅଛି। ସତ୍ୟତା କଣ ଆଜ୍ଞା? ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେମିତି ଭୁଆଁ ବୋଲେଇଥିଲା, 2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାହିଆ ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ଏଇଟା ତାଙ୍କର ମାନସିକତା। ଏଇ ସତଟା ତାଙ୍କ ମନରେ ଯୋଉ ମିଛ ଅଛି ସେଟା ଆପଣଙ୍କ ପାଖରେ ଆସିବା ଦରକାର। ଦ୍ୱିତୀୟ ବିଷୟଟି କଣ? ତାଙ୍କ ମନର ମିଛ ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଟା ହଉଛି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା। କହିଥିଲେ ନା ନାଇଁ? କହିଥିଲେ ନା ନାଇଁ? କହିଥିଲେ। ଚାଷୀଙ୍କର ଆୟ ଦ୍ୱିଗୁଣିତ କେବେ ସୁଦ୍ଧା କରିବେ ବୋଲି କହିଥିଲେ? 2022 ସୁଦ୍ଧା। ମନରେ ଅଛି ଆଜ୍ଞା, ଚାଷୀଙ୍କ ଆୟ ଆମେ ଦ୍ୱିଗୁଣିତ କରିବା। କରିବେ? କରିବେ ନାହିଁ। ତାଙ୍କ ମନରେ ଅଛି, ଆରେ ଏମିତି କହି ଚାଲ, ଭୁଆଁ ବୁଲେଇ ଚାଲ, ଯେତେ ବୁଲେଇବାର ଅଛି ବୁଲା, ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବେ ନାହିଁ। ଏମଏସପି କୁ ଦେଢ଼ ଗୁଣ ବୃଦ୍ଧି କରାଯିବ କହିଥିଲେ ନା ନାଇଁ? କହିଥିଲେ। ଅବି କଣ କହୁଛନ୍ତି? ଚାଷୀଙ୍କର ଆୟକୁ ଆମେ ଆହୁରି ବଢେଇବୁ, ଏମଏସପି କୁ ବଢେଇବୁ। କେତେ କହିଲେ? 3100 ଟଙ୍କା କରିବୁ। ଆଜ୍ଞା, କୋଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟରେ 3100 ଟଙ୍କା କରିଛନ୍ତି କିଏ ମତେ କହିଲେ?